ବିରୋଧରେ ଜନ ଆନ୍ଦୋଳନ। ଟ୍ରମ୍ପ ନୀତିକୁ ବିରୋଧ କରି ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ଏହାକୁ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଜାନୁଆରୀରେ 20 ତାରିଖରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିଥିଲେ, ଆଉ ତାପରେ ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ଇଏ ହେଉଛି ସବୁଠୁ ବଡ଼ ଜନ ଆନ୍ଦୋଳନ। କାହିଁକି ବିରୋଧ କରାଯାଉଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ତେବେ ଏ ବିରୋଧର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍, ଯେଉଁଥିରେ LGBTQ+, ଆଇନଜୀବୀ, ମାନବାଧିକାର ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ 150ରୁ ଅଧିକ ଗ୍ରୁପ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ଯେଉଁ ନିଷ୍ପତ୍ତି ହୋଇଛି ବା ଟ୍ରମ୍ପ ଆମେରିକାରେ ଯେଉଁ ଯେଉଁ ନୀତି ଲାଗୁ କରିଛନ୍ତି ଏବଂ ବେଆଇନ ଅନୁପ୍ରବେଶ ଠାରୁ ଆରମ୍ଭ କରି ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ବିରୋଧ କରୁଛନ୍ତି ଏମାନେ, ଏବଂ ଆମେରିକାରେ ଲୋକ ବର୍ତ୍ତମାନ ତାତିଛନ୍ତି। ଏବଂ ଆଜି ଯେତେବେଳେ ଆମେ ଦେଖୁଛେ 150ରୁ ଅଧିକ ସଂଗଠନ ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଏବଂ ୟା ପରେ ଡୋନାଲ୍ଡ ଟ୍ରମ୍ପ କ'ଣ ଆଭିମୁଖ୍ୟ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଆମେ ଯେ କହିପାରିବା, ଏଇ ଜାନୁଆରୀରେ ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ନେଇଥିଲେ ଶପଥ ନେଇଥିଲେ, ଅନେକ କିଛି ହୁଏତ ଆଶଙ୍କା କରାଯାଉଥିଲା ଯେ ଟ୍ରମ୍ପ କିଛି ବି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଯେତେବେଳେ ଟ୍ରମ୍ପ ଅନେକ ନୀତି ନେଇ କରିଛନ୍ତି, ଯେଉଁ ନିୟମକୁ ବିରୋଧ କରି ଆଜି ଆମେ କହିପାରିବା ଅଧିକ 1200ରୁ ଅଧିକ ସ୍ଥାନରେ ଆମେରିକାରେ 50ଟି ରାଜ୍ୟ ଏଭଳି ଆଜି ସମ୍ମିଳିତ ହୋଇଛନ୍ତି, ଟ୍ରମ୍ପଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ଗୋଟେ ପ୍ରକାର ଟ୍ରମ୍ପଙ୍କର ଯେଉଁ ବିଭିନ୍ନ ନୀତିକୁ ବିରୋଧ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ବିରୋଧର ସ୍ୱର ଦେଖିବାକୁ ମିଳିଛି, ଅର୍ଥାତ୍ ଆମେ କହିପାରିବା ଟ୍ରମ୍ପଙ୍କର ଏ ଆଭିମୁଖ୍ୟକୁ ନାପସନ୍ଦ କରୁଛନ୍ତି ବା ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ନାପସନ୍ଦ କରୁଛନ୍ତି ଆମେରିକାବାସୀ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଆମେରିକାରେ 50ଟି ରାଜ୍ୟ ଆମେରିକାର ଏକାଠି ହୋଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଟ୍ରମ୍ପଙ୍କ ଏଗେନଷ୍ଟରେ ବାହାରିଛନ୍ତି। ତେବେ ଆଗକୁ ଟ୍ରମ୍ପ ଏହାର କ'ଣ ପଦକ୍ଷେପ ନେଉଛନ୍ତି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆମେ କହିପାରିବା ଟ୍ରମ୍ପ ଜାନୁଆରୀ ମାସରୁ ଏଯାବତ୍ ଅନେକ କିଛି ପରିବର୍ତ୍ତନ କରିଛନ୍ତି। ଏ ନିକଟରେ ଯେତେବେଳେ ଟାରିଫ କଥା କହିବା, ଟାରିଫକୁ ନେଇ ବିଭିନ୍ନ ଦେଶରେ ଯେତେବେଳେ ଟାରିଫ ଲାଗୁ କରିଛନ୍ତି, ଅର୍ଥାତ୍ ଯଦି କହିବା ପ୍ରତି କ୍ଷେତ୍ରରେ ସବୁ ଦେଶ ପାଇଁ ଗୋଟେ ପ୍ରକାର ଅଧିକ ଦେଶ ଅନ୍ୟ ଦେଶ ଉପରେ କଟକଣା ଲଗାଉଛନ୍ତି। ବେଆଇନ ଅନୁପ୍ରବେଶ ନୀତି ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାପରେ ଆମେ ଦେଖିଛେ ଅନେକ ଗୁଡ଼ିଏ ନୀତି ଏବଂ ଜାତୀୟ ଗର୍ଭପାତ ନିରୋଧ ଆଇନ ଏବଂ ତା ସହିତ ସଂଘୀୟ ସଂସ୍ଥା ଗୁଡ଼ିକରେ କର୍ମଚାରୀ ଛଟେଇ ଓ ସଂସ୍କାର, ଅର୍ଥାତ୍ ଅନେକ ଗୁଡ଼ିଏ ଛଟେଇ ମଧ୍ୟ ଆ ଭିତରେ ଦେଖିବାକୁ ମିଳିଛି। ଅଧିକ ଟାରିଫ ଯେଉଁଥିପାଇଁ ଲାଗୁ କରିବା ପରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଲା ଏବଂ ତା ସହିତ ଷ୍ଟକ୍, ଯାହାର ପ୍ରଭାବ ଷ୍ଟକ୍ ମାର୍କେଟରେ ପଡ଼ିଲା, ଷ୍ଟକ୍ ମାର୍କେଟ କ୍ରାସ୍ ହେଲା। ଏବଂ ଅର୍ଥନୀତି ବିଶେଷଜ୍ଞ ଏକଥା ବି କହୁଛନ୍ତି, ଆଗାମୀ ବର୍ଷରେ ଏହା ଆହୁରି ଆର୍ଥିକ କ୍ଷେତ୍ରରେ ଦୁର୍ବଳ କରିପାରେ ପୁରା ବିଶ୍ୱ ସମୁଦାୟକୁ, ଯେଉଁଥିପାଇଁ ଆମେ ଦେଖୁଛେ ଆଜି ଟ୍ରମ୍ପଙ୍କ ବିରୋଧରେ ଏ ଜନ ଆନ୍ଦୋଳନ, 50ଟି ରାଜ୍ୟର ଆମେରିକାରେ ଏଭଳି ବିରୋଧର ସ୍ୱର ଉଠିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦେବସ୍ଥଳୀ ଓ ଐତିହ୍ୟସ୍ଥଳୀର ସଫେଇ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଓଡ଼ିଆ ପକ୍ଷର ପାଳନ କରିବା ଅବସରରେ ଆଜି ଦିନକୁ ସଫେଇ କାମ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହି ଦିନଟିର ଯଥାର୍ଥତା ଆଣିବା ଓ ସହରର ଦେବସ୍ଥଳୀ ଐତିହ୍ୟ ସ୍ଥାନର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସାରା ଭୁବନେଶ୍ୱରକୁ ସ୍ୱଚ୍ଛତାର ଶୀର୍ଷରେ ପହଞ୍ଚାଇବା ଲକ୍ଷ୍ୟ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଏହି ଅବସରରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, କର୍ପୋରେଟର ଶିବପ୍ରସାଦ ବେହେରା, ଚନ୍ଦ୍ରଶେଖର ମଲିଆ, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ, ଜୋନ୍ ଅଧିକାରୀ, ସହାୟକ କମିଶନର ପ୍ରମୁଖ ଯୋଗ ଦେଇଛନ୍ତି।
ଓଡ଼ିଆ ପକ୍ଷ ପାଳନ ଅବସରରେ H&UD department ତରଫରୁ ଆମକୁ 6 ତାରିଖ ଦିନ ଦେବସ୍ଥଳୀ ଏବଂ ଐତିହ୍ୟସ୍ଥଳୀର ମାସ୍ କ୍ଲିନିଂ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଜି ସେଥିପାଇଁ ଆମେ ଭୁବନେଶ୍ୱର ପାଖାପାଖି 60ଟି ଦେବସ୍ଥଳୀ ଏବଂ ଐତିହ୍ୟସ୍ଥଳୀରେ ମାସ୍ କ୍ଲିନିଂ କାର୍ଯ୍ୟ କରାଯାଉଛି। ଆଜି ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ବାହାରେ ଆଜି ମାସ୍ କ୍ଲିନିଂ କରାଯାଉଛି। ରଥ ଗତକାଲି ଚାଲିଥିଲା ଆଉ ଆଜି ମଧ୍ୟ ଚାଲିବ। ଏଇଠି ବହୁତ ଲୋକ, ହଜାର ହଜାର ଲୋକ ଆସିଥିଲେ, ବହୁତ ଅଳିଆ ହେଇଥିଲା, ସେ ଅଳିଆ ଗୁଡ଼ିକ ସଫା ହେଇଛି। ପବ୍ଲିକ୍ ପାର୍ଟିସିପେସନ୍ କେମିତି ବଢ଼ିବ ସେଇଟା ହେଉଛି ଆମର ସବୁଠାରୁ ବଡ଼ ଲକ୍ଷ୍ୟ। ଲୋକମାନେ ଆୱେୟାର ହେବେ, ଲୋକମାନଙ୍କ ନିଜ ସହର ଏଇଟା, ସେମାନେ ଯେମିତି ନିଜ ଘର, ନିଜର ବିଜନେସ୍ ପ୍ରତିଷ୍ଠାନ ଗୁଡ଼ିକ ଯତ୍ନ କରୁଛନ୍ତି, ସଫା ରଖୁଛନ୍ତି, ସେମିତି ବାହାରଟା ମଧ୍ୟ ସଫା ରଖିବେ। ସେଇଥିରେ ସେଇ ଯେଉଁ ଆୱାରନେସ୍ଟା ବୃଦ୍ଧି କରିବା ପାଇଁ ଏଇ ଯେଉଁ ମାସ୍ କ୍ଲିନିଂ ଗୁଡ଼ିକ କରାଯାଇଥାଏ। ଆମେ ବହୁତ ସମୟରେ ମାସ୍ କ୍ଲିନିଂ BMC କରେ ଆଉ ଲୋକଙ୍କ ପାର୍ଟିସିପେସନ୍ ଧୀରେ ଧୀରେ ବଢ଼ୁଛି। ବହୁତ ଖୁସି ଲାଗୁଛି, ଭୁବନେଶ୍ୱରବାସୀ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି ଆଉ ଏ ସହଯୋଗର ମାତ୍ରା ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଭୁବନେଶ୍ୱର ଦିନେ ନା ଦିନେ କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇବ ଆଉ ଏ ସହର ସୁନ୍ଦର ଆଉ ସବୁଜ ହେବ।
ରାମନବମୀ ପାଇଁ ଉତ୍ସବ।